ଲ ଅର୍ଡର ନାହିଁ। ଗୋଟେ ମନ୍ତ୍ରୀକି ହତ୍ୟା କରାଗଲା ଦିନ ଦ୍ୱିପହରରେ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ସ୍ପଷ୍ଟ କଥା କହିନାହାନ୍ତି। ତଦନ୍ତରେ କ'ଣ ହଉଛି କ'ଣ ନାହିଁ ଏକଥା ରାଜ୍ୟ ସରକାର କହିନାହାନ୍ତି। ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ଭୁଷୁଡ଼ି ଯାଇଛି। ସମ୍ପୂର୍ଣ୍ଣ ଭାବରେ ଲ ଅର୍ଡର ସିଚୁଏସନ ଦିନକୁ ଦିନ ରାଜ୍ୟରେ ନିୟନ୍ତ୍ରଣ ଭିତରେ ନାହିଁ, ବାହାରକୁ ବାହାରି ଯାଇଛି। ଅଫିସରମାନଙ୍କ ରାଜ ଚାଲିଛି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଆମେ ବିରୋଧ କରୁଛୁ। ଗଣତନ୍ତ୍ର ହତ୍ୟାକାରୀଙ୍କୁ ବିରୋଧ କରାଯାଇଛି। ଗତକାଲି ଯୋଉ ଭାଇରାଲ ଯୋଉ ମାରିବାଟା କଣ ଦେଖାଉନି, ଖାଲି ଫଟୋଟା ଦେଖାଉଛି। କିଏ ମାରିଛି କ'ଣ ହେଇଛି ଏକଥା ଜଣା ପଡ଼ିଲାଣି କି? ତାକୁ କାହିଁକି ପାଗଳ ବୋଲି କହୁଛନ୍ତି? ସେ କାହିଁକି ପାଗଳ ହବ? ସେ ଲୋକ କୋଉଠିକାର ଲୋକ? ତାର ଜନ୍ମସ୍ଥାନ କୋଉଠି? ସେ ଲୋକ କୋଉଠିକା ଲୋକ? ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଲୋକ ନା। ଆକୁ ତଦନ୍ତ କରିବା ଦରକାର। ଏ ଫଟୋଟା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ। ସମ୍ପୂର୍ଣ୍ଣ ବିଧାନସଭାରେ ଉଠେଇବ, କିଭଳି ଉଠେଇବ? ଜୋରଜାର ଉଠେଇବ, କମ୍ପିଲା ଭଳି ଉଠେଇବ, କମ୍ପେଇବ।